ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଐତିହ୍ୟ ନଗରୀରେ ପରିଣତ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଆରମ୍ଭ ହୋଇଛି ଜଗନ୍ନାଥ ଧାମର ଉନ୍ନତିମୂଳକ କାର୍ଯ୍ୟ। ପ୍ରଥମେ ପୁରୀର ପ୍ରବେଶ ପଥକୁ ସୌନ୍ଦର୍ଯ୍ୟକରଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଅଠରନଳା ଓ ମୂଷା ନଈରୁ କାମ ଆରମ୍ଭ କରାଯାଇଛି। ଅଠରନଳାକୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ସବୁଜିମା ପୂର୍ଣ୍ଣ କରାଯାଇଛି ସମଗ୍ର ଅଞ୍ଚଳ। ବିଶେଷ କରି ଲୋକମାନଙ୍କ ମଧ୍ୟରେ ଏକ ସ୍ୱଚ୍ଛ ବାତାବରଣ ସୃଷ୍ଟି କରିବା ଦିଗରେ ପ୍ରଶାସନ ପଦକ୍ଷେପ ନେଇଛି। ଐତିହ୍ୟ ସୁରକ୍ଷାକୁ ନଜରରେ ରଖି ସବୁଦିନ ପାଇଁ ଅଠରନଳା ବ୍ରିଜ ଉପରେ ଯାନବାହନ ଚଳାଚଳ ବନ୍ଦ କରାଯାଇଛି।
ସାମଗ୍ରିକ ଭାବରେ ଯେଉଁ ଆମର ବର୍ତ୍ତମାନ ଯେଉଁ ରାସ୍ତାର ଯେଉଁ ଗାଡ଼ି ମଟର ଆସୁଥିଲା, ଟୁ ହ୍ୱିଲର, ଥ୍ରୀ ହ୍ୱିଲର ଏସବୁ ଆସୁଥିଲେ, ସେଇଟାକୁ ସବୁ ବନ୍ଦ କରିଦିଆହେଇଛି। ତେଣୁ ବର୍ତ୍ତମାନ ଉନ୍ନତିକରଣ ଚାଲିଛି, ବ୍ୟୁଟିଫିକେସନ୍ ଚାଲିଛି। ବ୍ୟୁଟିଫିକେସନ୍ ହେଇଗଲା ପରେ ଏଣ୍ଟ୍ରି ପଏଣ୍ଟଟା ସେଇଟା ବହୁତ ସୁନ୍ଦର ଭାବେ ଲାଗିବ। ଯେତେବେଳେ ପୁରୀରେ ଯେଉଁମାନେ ଭକ୍ତ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ତାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ପୁରୀ ପ୍ରଶାସନକୁ ବା ପୁରୀ ଜିଲ୍ଲାପାଳଙ୍କୁ। ଆଗାମୀ ଦିନରେ ଏଇଭଳି ଯଦି ପୁରୀ ସହରକୁ ଏଇଭଳି ସୌନ୍ଦର୍ଯ୍ୟକରଣ କରାଯାଏ, ପୁରୀକି ଆସୁଥିବା ପର୍ଯ୍ୟଟକମାନେ ଏହାକୁ ଦେଖି ଖୁବ୍ ସୁନ୍ଦର ଅନୁଭୂତି ସାଉଁଟିବେ। ଏହା ଏକ ସୁନ୍ଦର ପଦକ୍ଷେପ।
ଅଠରନଳା ଐତିହ୍ୟ ବ୍ରିଜରେ ଆଲୋକସଜ୍ଜା ଓ ପ୍ରଶାସନ ପକ୍ଷରୁ ଗଛ ଲଗାଯାଇଥିବା ବେଳେ ଏହା ସମସ୍ତଙ୍କ ମନରେ ଆଣୁଛି ଏକ ଭିନ୍ନ ଓ ନିଆରା ଅନୁଭୂତି। ସୁନ୍ଦର ଆଲୋକସଜ୍ଜାରେ ଅଠରନଳା ଏକ ଐତିହ୍ୟ କୀର୍ତ୍ତିରାଜି ଭଳି ମନେ ହେଉଥିବା ବେଳେ ଏହାର ସଂରକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ବହୁତ ଭଲ ଲାଗୁଛି, କାରଣ ଆମେ ତ ଏଇଠୁ ପିଲାବେଳୁ ରହୁଛୁ, କିନ୍ତୁ କେବେ ଏମିତି ଦୃଶ୍ୟ ଦେଖିନଥିଲୁ। କିନ୍ତୁ ଯାହା ହଉ, ଏତେ ଡେକୋରେସନ୍ ହେଇଛି, ନଈ ଫଇ ବହୁତ ସଫା ହେଇଛି। ଅଠରନଳା ବୋଲି ଜାଗାଟା ଲୁକାୟିତ ହେଇ ରହିଯାଉଥିଲା, କିନ୍ତୁ ବର୍ତ୍ତମାନ ଲୋକଲୋଚନକୁ ଆସିଛି। ସେଥିପାଇଁ ଆମେ ବହୁତ ଖୁସି ଆଉ ଆମମାନଙ୍କ ତରଫରୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
18 ବର୍ଷ ହେଲାଣି ଆମେ ଏଇଠି ରହିଲୁଣୁ, କିନ୍ତୁ ଏବେ ଏମିତିକା ଦୃଶ୍ୟ କେବେ ବି ଦେଖିନଥିଲୁ। ବହୁତ ମାନେ ଅଠରନଳାର ବହୁତ ଐତିହ୍ୟପୂର୍ଣ୍ଣ ଏରିଆଟା, କିନ୍ତୁ ଏବେ ଯେଉଁ ଆଲୋକୀକରଣ ହେଇଛି, ଦୃଶ୍ୟମାନ ହେଇଛି, ଯାହାକି ସବୁ ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି ଓଡ଼ିଶାକୁ, ସେମାନଙ୍କୁ ମନ୍ତ୍ରମୁଗ୍ଧ କଲାବେଳେ ସମସ୍ତେ ଠିଆ ହେଇକି 10 ମିନିଟ୍ ଠିଆ ହେଇକି ଲୋକ ଏହାର ସୌନ୍ଦର୍ଯ୍ୟ ଦେଖିପାରିବେ। ତେଣୁ ମୁଁ ବହୁତ ଖୁସି ଆଉ ମୁଁ ବହୁତ ଗର୍ବିତ ଯେ ମୁଁ କେଉଁଠି ବି ଯାଇ କହିପାରିବି ଯେ ମୁଁ ଓଡ଼ିଶାର ପୁରୀର ଅଠରନଳା ବାସିନ୍ଦା ବୋଲି।
ଅଠରନଳାର ସୌନ୍ଦର୍ଯ୍ୟକରଣ ପୁରୀକୁ ଆସୁଥିବା ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଦେବ ସ୍ୱାଗତର ଏକ ନିଆରା ଅନୁଭୂତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।